ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ପରେ ସକିବ ଅଲ ହସନ ଦେଲେ ବଡ଼ ବୟାନ। ଭାରତ ବାଂଲାଦେଶ ଠାରୁ ଦିନିକିଆ ସିରିଜ ହାରିବା ପରେ ଏବେ ଟେଷ୍ଟ ମ୍ୟାଚରେ ବିଜୟ ହାସଲ କରିଛି। ବାଂଲାଦେଶ ଦଳ ଏହି ପ୍ରଥମ ମ୍ୟାଚରେ ଲଜ୍ଜାଜନକ ଭାବରେ ପରାସ୍ତ ହୋଇଛି। ଭାରତ ଦେଇଥିବା 513 ରନର ଲକ୍ଷ୍ୟ ପଛରେ ଯାଇ କେବଳ ବାଂଲାଦେଶ ଦଳ ଚତୁର୍ଥ ପାଳିରେ 324 ରନ୍ କରିପାରିଥିଲା ଏବଂ ବାଂଲାଦେଶ 188 ରନରେ ଲଜ୍ଜାଜନକ ଭାବରେ ହାରିଥିଲା। ଏହି ବିଜୟ ସହିତ ଭାରତ ଗୋଟିଏ ମ୍ୟାଚର ଅଗ୍ରଣୀ ହାସଲ କରିଛି। ଏହା ସହିତ ଭାରତକୁ ଟେଷ୍ଟ ବିଶ୍ୱ ଚାମ୍ପିଅନସିପରେ ଫାଇଦା ହୋଇଛି। ତେବେ ଜାଣିବା ବାଂଲାଦେଶ ଅଲରାଉଣ୍ଡର ସକିବ ଅଲ ହସନ ମ୍ୟାଚ୍ ହାରିଲା ପରେ କ'ଣ କହିଛନ୍ତି। ସେ କହିଛନ୍ତି ଯେ ଏହି ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବହୁତ ଭଲ ଥିଲା, କିନ୍ତୁ ଆମେ ପ୍ରଥମ ପାଳିରେ ଭଲ ବ୍ୟାଟିଂ କରିନଥିଲୁ। ଭାରତ ଭଳି ବିଶ୍ୱ ନମ୍ବର 1 ଦଳକୁ ପରାସ୍ତ କରିବାକୁ ହେଲେ ଆମକୁ ଚାରିଟି ଇନିଂସରେ ଭଲ ଖେଳିବାକୁ ପଡ଼ିବ। ମୋ କ୍ରେଡିଟ୍ ଭାରତକୁ ଯାଉଛି, ଯିଏ ସଠିକ୍ ସମୟରେ ବୋଲିଂ କରି ଚାପ ସୃଷ୍ଟି କରିଥିଲେ।